ଫ୍ରଡକାଷ୍ଟ, a podcast show.
A ସିକ୍ୟୁରିଟି guard ଚାକିରି କାହିଁ କଲେ ଆପଣ?
ଚାକିରି ଯାହାର କିଛି ଚାକିରି ନାହିଁ, ତାର ସିକ୍ୟୁରିଟି ଗାର୍ଡ ଅଛି।
ପ୍ରଥମେ କୋଉଠି ଡ୍ୟୁଟି ପକେଇଲେ?
ସେଇଟା ସାର୍ ମୋର ଗୋଟେ ଶୁଭ ଭଲ ପଡ଼ିଗଲା, ମୋର ମାୟା ନାଗିଗଲା ସାର୍, ଲେଡିଜ୍ ହଷ୍ଟେଲ ପଡ଼ିଗଲା, ଗୋଟେ ଝିଅ ସହିତ ପ୍ରେମ ବି ହେଇଗଲା ସାର୍।
ନା? ତାକୁ ବାହା ହେଲେ କ'ଣ?
ନା।
ନିକଟ ଅତୀତରେ ଭୁବନେଶ୍ୱର ଘଟଣାଟେ ଘଟିଥିଲା, ଜଣେ ସିକ୍ୟୁରିଟି ଗାର୍ଡ ଜଣେ ଭଦ୍ର ମହିଳାଙ୍କୁ ମାରି ଦେଇଥିଲେ।
ବହୁତ ଅସୁବିଧାରେ ପଡ଼ିଥିବ ଭାଇଟା ମୋର, କ'ଣ ହେଇଥିବ ଆଉ ତାଙ୍କ ସେ ମ୍ୟାଡ଼ାମ୍ କରିକି ବେଶୀ ପଇସା ପତ୍ର ଥିବ, କ'ଣ ତ ଗୋଟେ ହେଇଥିବ।
ତାଙ୍କ ଘରେ କେହି ନାହାନ୍ତି, ଏକା ମହିଳା ଜଣକ ଥିଲେ।
କାହିଁକି ରହୁଥିଲେ? ରହିବା କଥା।
ସିକ୍ୟୁରିଟି ଗାର୍ଡକୁ ଭରସା କରିଥିଲେ।
ତାହେଲେ ତ ଭୁଲ କରିଛି, ମାରିବା କଥା ନୁହେଁ, ନେଇଯାଇଥାନ୍ତୁ ସୁନା ଫୁନା ଯଦି କହି କହିକି ମାରିଦେଲା ଯୋଉ ଭୁଲ।
କୋଉ କଥା ବେଶୀ କଷ୍ଟ ଦିଏ ଆପଣଙ୍କୁ?
ଇଜ୍ଜତ ଆଉ ଇଜ୍ଜତ ନାହିଁ ଆଉ। ମାନେ ଗୋଟେ ଆପାର୍ଟମେଣ୍ଟରେ ଧରା ଯୋଉ ରହୁଛନ୍ତି 78 ଫ୍ୟାମିଲି ଲୋକ ରହୁଛନ୍ତି, ସମସ୍ତଙ୍କର ପିଲା ଛୁଆ ସମସ୍ତେ ଖୁସିବାସି ହୁଅନ୍ତି, ସମସ୍ତେ ସେଇଠି ମେଳା ଉତ୍ସବ କରନ୍ତି, ସମସ୍ତଙ୍କର ବାର୍ଥଡେରେ ସେଇଠି ପରସ୍ପର ଡକା
ମାନେ ଥ୍ୟାଙ୍କଲେସ୍ ଜବ୍। ଆପଣଙ୍କୁ ଡାକନ୍ତି ଖାଇବା ପାଇଁ?
ଆଜି ପର୍ଯ୍ୟନ୍ତ
ସେମାନେ ସେଇଠି ଭୋଜି ଖାଉଥିବେ, ଆପଣ
ଆମେ ସେଇଠି ଠିକ୍ ଠିଆ ହେଇଥିବୁ।
ଫ୍ରଡକାଷ୍ଟ, a podcast show.
ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭିର ଫ୍ରଡକାଷ୍ଟ ନାମକ ଏହି ପଡକାଷ୍ଟ ଶୋକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ହରବାରି। ଦର୍ଶକ ବନ୍ଧୁ, ଜୀବନ, ସମ୍ପତ୍ତି ଏସବୁ ପାଇଁ ସବୁବେଳେ ସୁରକ୍ଷାର ଆବଶ୍ୟକତା ଅଛି। ଯଦି ଆମେ ଟିକେ ପଛକୁ ଫେରିବା, ଗାଁ ମାନଙ୍କରେ ଚୌକିଦାର ଥିଲେ, ରାତିରେ ଗାଁକୁ ଜଗୁଥିଲେ ଚୋର ପଶିଯିବ ବୋଲି। ଜୀବନ ବଦଳିଲା, ଜୀବନ ଶୈଳୀ ବଦଳିଲା, ଲୋକ ସହରକୁ ଆସିଲା, କର୍ପୋରେଟ୍ ହାଉସ୍ ସବୁ ତିଆରି ହେଲା, ବିଭିନ୍ନ ସରକାରୀ ଦପ୍ତର ଯାହା ହଉ କମ୍ପାନୀ ସବୁର ସୁରକ୍ଷା ପାଇଁ ସିକ୍ୟୁରିଟି ଗାର୍ଡ଼ର ଆବଶ୍ୟକ ହେଲା। ବିନା ସିକ୍ୟୁରିଟି ଗାର୍ଡ଼ରେ ସେମାନେ ଠିକ୍ ମଣିଲେ ନାହିଁ, ତାଙ୍କ ସମ୍ପତ୍ତି ସୁରକ୍ଷିତ ରହିବ କି ନାହିଁ। ତେଣୁ ଆପଣମାନେ ଯେଉଁଠି ଦେଖିବେ କେଉଁଠି ସେଇଠି ସବୁ ସିକ୍ୟୁରିଟି ଗାର୍ଡ଼ ଥିବେ। ସେମିତି ଜଣେ ସିକ୍ୟୁରିଟି ଗାର୍ଡ଼ ଭାଇ ଆମ ସହିତ ଅଛନ୍ତି। ତାଙ୍କ ନାଁ ହେଉଛି ରଙ୍ଗାଧର ଦାସ, ଜୟପୁର, ତିର୍ତ୍ତୋଲ, ଜଗତସିଂହପୁରର। ତାଙ୍କୁ ସ୍ୱାଗତ କରିବା, ତାଙ୍କ କଥା ଶୁଣିବା ଆଜି। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆପଣ ରଙ୍ଗାଧର ବାବୁ, ଶ୍ରଦ୍ଧାରେ ଆପଣମାନେ ଲୋକ ରଙ୍ଗା ଡାକନ୍ତି।
ମୋ ନାଁ ଭଲ ନାଁ ରଙ୍ଗାଧର ଦାସ, କିନ୍ତୁ ଯେତେବେଳେ ମୁଁ ଛୋଟ ପିଲା ଥିଲି ଆମ ଗାଁରେ ସବୁ ଲୋକ ମୋତେ ଶ୍ରଦ୍ଧାରେ ଡାକିଲେ ରଙ୍ଗା।
ରଙ୍ଗାରେ ଖୁସି ହୁଅନ୍ତି ଆପଣ?
ରଙ୍ଗା।
ଏ ସିକ୍ୟୁରିଟି ଗାର୍ଡ଼ ଚାକିରି କାହିଁ କଲେ ଆପଣ?
ସିଏ ସାର୍ କ'ଣ, ବାପା ମାଆଙ୍କର ଆମେ ଚାରି ଭାଇ, ମାନେ ଆମେ ପିଲା ଚାରି ଭାଇ, ଭଉଣୀ ତିନି, ଆହୁରି କାଳେ ପାଞ୍ଚ ଯାଇଛନ୍ତି, ମାନେ ଚାଲି ଯାଇଛନ୍ତି। 7 5 କେତେ ହେଲାଣି? 12।
12 ଜଣ।
ମୁଁ ବେଳେ ଥରେ ମୋ ବାପାକୁ ମଜାରେ କହିଦେଲି, ବାପା ପଞ୍ଚାୟତ ଡିକ୍ଲେୟାର କରିଦିଅ ତମେ, ମାନେ 12 ଡଜନ ଛୁଆ ସ୍କୁଲ ଘରେ କରିଦେବା କଥା। ତ ସେଇ ଭିତରୁ 5 ପଳେଇଲେ, ଯୋଉ 7 ରହିଲେ ସେଇ ଭିତରୁ 3 ଭଉଣୀ ପଳେଇଲେ, ଆମର ଆଉ 4 ଭାଇ।
4।
ସେ ଯୋଉ 4 ଭାଇଙ୍କ ଭିତରୁ ମୁଁ ହଉଛି ସବୁଠାରୁ ସାନ।
ଆଚ୍ଛା।
3 ଭାଇ ଯେତେବେଳେ ବାହାସାହା ହେଇଗଲେ, ତାଙ୍କ ସଂସ୍କାର ତାଙ୍କୁ, ତାଙ୍କ ସଂସାର ସଂସ୍କାର ନୁହେଁ, ସଂସାର ବଳେଇଲା। ବେଶ ମୁଁ ସବୁଠାରୁ ସାନ, ବାପା ଚାଲିଗଲେ, ମା ବୁଢ଼ୀ ହେଇଗଲା, ମୁଁ କହିଲି ଆଉ କରିବି କ'ଣ? ତିନି ଭାଇ ତାଙ୍କ ସଂସାରକୁ ନେଇ ରଖିଲେ, ମୋତେ ଗୋଟେ ବଡ଼ ମଝିଆ ସାଙ୍ଗରେ ପକେଇଦେଲେ, ତୁ ତା ସାଙ୍ଗରେ ରହିବୁ। ସିଏ ସା ଭାଉଜ ଆଦର କଲା ଜୀବନ ବର୍ବାଦ।
ନାହିଁ, ପାଠ ପଢ଼ା ହେଲାନି।
ପାଠ ମେଟ୍ରିକ ହେଇନାହିଁ, ଇଏ ସାଂସାରିକ ଟେନସନ ରହିଲା। ଆଉ ଇଏ ଭାଇ ଭଗାରୀ ଭାଉଜ ଗୁଡ଼ା ଭାରି କୁକୁର ମାଙ୍କଡ଼ ଭଳିଆ ବ୍ୟବହାର। ମୋ ପୁତୁରା ଝିଆରୀ ଖାଇଦେଇ ଯାଇଥିବେ ସାର୍, ସେ ଅଇଁଠା ମତେ ଦେଇଦବ ଭାଉଜ, ମତେ କହିଲା ରୋଜଗାର କରି ଖାଅ, ଭାରି ବାଧେ। ପାଠ ହେଲାନି ଆଉ, ବିତୃଷ୍ଣା ହେଇଗଲା ଗୋଟେ ମନରେ। ଆଉ ଯୋଉ ବୟସଟା ମନେ କୁଲକୁଲ ହଉଥିବ, ସ୍କୁଲ ଯିବ, ସାର୍ ପାଠ ପଢେଇ ଦଉଥିବ, ଗୁଲଗୁଲ କରି ନେଇଯାଉଥିବ, ସେଇ ସମୟରେ ଟର୍ଚର। ଆଚ୍ଛା, ଏତେ ସାନ ପୁଅ ବୋଲି ଏତେ କୂଳ ପୁଛା ମତେ କରିଦେଇଥିଲା ମୋ ମା, ଆଉ ମୁଁ ଖଟିବା ଅଭ୍ୟାସରେ ବି ନଥିଲି, ପାଠ ବି ହେଲାନି, ଯାହା କରିବି କ'ଣ? ଚେନ୍ନାଇ ପଳେଇଲି ଯେ ଚେନ୍ନାଇରେ ସେ ଯୋଉ ଇଟା ଫ୍ୟାକ୍ଟ୍ରିରେ କାମ ମତେ କରିଲେ, ମୋ ସାର୍ ଫାଟିଲା ପୁରା। ଆଉ ମୁଁ ନା ହବ ନାହିଁ, ମୁଁ ପଳେଇ ଆଇଲି। ପଳେଇ ଆସିଲା ପରେ ଯେତେବେଳେ ସାନ ପୁଅ ସାର୍ କେହି ତ ବୁଝୁନାହାନ୍ତି, ମୁଁ ବାହା ହେବି, ମୁଁ କିଛି ବାହା ହେଇଯିବି ସାର୍, ସମ୍ଭାଳିବି କେମିତି? ତେଣୁ ମୁଁ କହିଲି ମତେ ଗୋଟେ ଚାକିରିଟେ କରିବାକୁ।
ନିହାତି।
କୋଉ ଚାକିରି କୋଉଠି କାହାର ନାହିଁ, ଆଉ ମୁଁ ମୂର୍ଖ ଲୋକ ବି ଚାକିରି କରିଦେବେ। ଚାକିରି ଯାହାର କିଛି ଚାକିରି ନାହିଁ, ତାର ସିକ୍ୟୁରିଟି ଗାର୍ଡ ଅଛି।
ଏ ସିକ୍ୟୁରିଟି ଗାର୍ଡ ଚାକିରିଟି ଆପଣ ପାଇଲେ କେମିତି, ବ୍ୟବସ୍ଥା କେମିତି?
ଏଇପର ଆସିଗଲାଣି ସିକ୍ୟୁରିଟି ଗାର୍ଡ, ଯାଇ ପହଞ୍ଚିଗଲେଣି। ମାନେ ଯାହାର ନାହିଁ ଅନ୍ୟ ଗତି, ସିଏ କରିବ ହୋମିଓପାଥି। ଯାହାର ନହବ ହୋମିଓପାଥି, ସିଏ ସାର୍ କରିବ ରାଜନୀତି। ଯାହାର ତାଇ ବି ହବ ନାହିଁ ରାଜନୀତି, ସିଏ କରିବ ସିକ୍ୟୁରିଟି। ଶେଷ। ନନ୍ଦିଆ ଘୁରି ଘୁରି ନାଶ, ପାଣ୍ଡିଆ ଘୁରି ଘୁରି ଚାଷ। ମାନେ ମୁଁ ଲାଷ୍ଟକୁ ଦେଖିଲି, ଆରେ ଢମଣା ତୁ ଚେନ୍ନାଇ ଫେନ୍ନାଇ ଯୁଆଡ଼େ ଯା, ଲାଷ୍ଟକୁ ସେଇ ଅଗଣା
ନା ସିକ୍ୟୁରିଟି ଗାର୍ଡ।
ସାଲୁଟ ସାର୍, ପଳେଇ ଆଇଲି ଭୁବନେଶ୍ୱର। ଆଉ
ପ୍ରଥମେ କୋଉଠି ଡ୍ୟୁଟି ପକେଇଲେ?
ସେଇଟା ସାର୍ ମୋର ଗୋଟେ ଶୁଭ ଭଲ ପଡ଼ିଗଲା, ମୋର ମାୟା ନାଗିଗଲା ସାର୍, ଲେଡିଜ୍ ହଷ୍ଟେଲ ପଡ଼ିଗଲା।
ଲେଡିଜ୍ ହଷ୍ଟେଲ ପାଇଲେ?
Ladies hostel, ladies hostel.
ସେତେବେଳକୁ ବାହା ହେଇଥିଲେ ନା ବାହା ହେଇନଥିଲେ?
ନା, ସେତେବେଳେ 27।
ଆଚ୍ଛା ଆଚ୍ଛା।
ବାହା ହେଇନଥିଲି, ମନୋବୃତ୍ତି ବି ନଥିଲା ସେ ପର୍ଯ୍ୟନ୍ତ। ମୁଁ ଭାବିଥିଲି ଜୀବନ ଯାକ
ବାହା ହେବିନି,
ନିଜେ ଚଳିବି।
ପର ଉପରେ ନିର୍ଭର, ସ୍ତ୍ରୀ ଫ୍ରି ଏଗୁଡ଼ା ନୁହେଁ। କିନ୍ତୁ ସେଇ ଯୋଉ ଲେଡିଜ୍ ହଷ୍ଟେଲର ମାୟାଟା ଲାଗିଗଲା ସାର୍। ଏ ଯୋଉ ହଳି ହଳି ଦେଖିଲି।
କେତେଟାରୁ କେତେଟା ଡ୍ୟୁଟି କରନ୍ତି?
ମୁଁ ସାର୍ ଗୋଟେ ଜାଗା ଆମ ଜୀବନରେ ସେଇଟା ମୁଁ ଭୁଲିବି ନାହିଁ, ସେଇଠି ତିନିଟା ଯାକ ସିଫ୍ଟ ମୁଁ କରିଛି।
ମାନେ ଜମା ଯାଆନ୍ତିନି ଛାଡ଼ିକି?
ଅନ୍ୟମାନେ ଯୋଉ ରିକ୍ୱେଷ୍ଟ କରନ୍ତି, ମୁଁ ଆଜି ଟିକେ କାମରେ ଯିବି, ତୁ ଟିକେ ମୋ ବଦଳ କରିଦେ ଓଭର ଟାଇମ୍, ମୁଁ ସେଠି ସେମାନଙ୍କୁ କହିଲି ମୁଁ କରିଦେବି, ତମେ ଯାଅନି।
ହଳି ହଳି ଦେଖନ୍ତି ମାନେ ସେଇଟା ତ ଲେଡିଜ ହଷ୍ଟେଲ, ହଳି ହଳି କ'ଣ ଦେଖିବେ?
ସେଇଠି ଦେଖିବେ ନା, ଲେଡିଜ ହଷ୍ଟେଲ ହଳି ହଳି ଦେଖିବେନି ଆଉ କ'ଣ କୋଉଠି ଦେଖିବେ?
ସେ ତ ଖାଲି ଝିଅ ମାନେ ନା।
ସାର୍, ଆପଣ ଜାଣିଛନ୍ତି ନା, ଲେଡିଜ ହଷ୍ଟେଲ ଆଗରେ ଯୋଉଠି ବି ଦେଖିବେ ସେଇଠି ହମ୍ପସ ନଥାଏ ରାସ୍ତାରେ, ଦେଖିଛନ୍ତି? ସବୁ ଦେଖିବେ ସ୍କୁଲ ଆଗରେ ଲେଖା ହେଇଥିବ ଗୋଟେ ହମ୍ପସ, ଛୁଆ ଧାଉଁଛନ୍ତି। ଆଗରେ ବଡ଼ ଲୋକ ଘର ହମ୍ପସ, ଏଠି ମେଡିକାଲ ହମ୍ପସ, କିନ୍ତୁ ଦେଖିବେ ଲେଡିଜ ହଷ୍ଟେଲ ଆଗରେ ହମ୍ପସ ନାହିଁ।
କାହିଁକି?
ସେଠି ସମସ୍ତଙ୍କ ଗାଡ଼ି ଆପେ ସ୍ଲୋ ହେଇଯିବ। ତାଙ୍କର ଗୋଟେ ଭିଜିଟିଂ ଆୱାର ଅଛି। ସେଗୁଡ଼ା ସାର୍ ସିକ୍ୟୁରିଟିରେ ମୁଁ ସେଇ ପୁରା ସେଇଠୁ ବହୁତ କଥା ଶିଖିଗଲି। ଗୋଟେ ଝିଅ ସହିତ ପ୍ରେମ ବି ହେଇଗଲା ସାର୍।
ନା। ତାକୁ ବାହା ହେଲେ କ'ଣ?
ନା, ସିକ୍ୟୁରିଟି ଗାର୍ଡ ପରେ ହେଲାନି। କିନ୍ତୁ ସାର୍ ମୁଁ 2-3 ବର୍ଷ ମାସ ବହୁତ ସୁଖ ମୁଁ ଭଲ ପାଇକି ପାଇଛି।
ମାନେ ସେଠି କ'ଣ ପୁଅମାନେ ଆସନ୍ତି ଝିଅମାନଙ୍କ ସହିତ କଥା?
ନା ସାର୍, ସେ ଶୁଣନ୍ତୁ କଥାଟା। ଏଇ ଯୋଉ ମୋ ଲଭ୍ କେସ୍ଟା ଯଦି ପଚାରୁଛନ୍ତି, ଏଇଟା କହିବା ଦରକାର। ଆପଣ ତ ଗୋଟେ ଅନ୍ତର ଖୋଲା କଥାବାର୍ତ୍ତା କରୁଛନ୍ତି। ସିଏ ସାର୍ ହଷ୍ଟେଲରେ ପୁଅ ଝିଅଙ୍କର ଯୋଉ ପ୍ରେମ ହୁଏ, ବହୁତ କେସ୍ରେ ମୁଁ ସାର୍ ମିଡ଼ିଏଟର। ସିଏ ତାଙ୍କ ହିରୋ ହିରୋଇନଙ୍କର ରଗାରେଗି ମୋତେ ଆସିକି କହିବେ ଏଇ ଖାଇବାଟା ନେଇକି ଦେଇଦେବୁ। ସିଏ ଆସିକି କହିବ, ସିଏ ଆସିକି କହିଲେ କହିବୁ ନାହିଁ। ବେଳେବେଳେ ମୋ ନମ୍ବରରୁ ଫୋନ କରିଦେବେ। ତ ମୁଁ ଗୋଟେ ମିଡ଼ିଏଟର। ଆଉ ଗୋଟେ କେସ୍ ସାର୍ ଏମିତି ହେଲା, ମୁଁ ରାତି 3:30 ଯାଏ ସିଏ ତାଙ୍କ ସୋଦାସୋଦି ହେବେ, କଥାବାର୍ତ୍ତା ହେବେ, ଚୁମା ଚାଟି, ମୁଁ ସାର୍ କନଫରେନ୍ସରେ ଲଗେଇଥିବି। ଡାଇରେକ୍ଟ କ'ଣ ନା ରଗାରେଗି, ମାନେ ସିଏ ତାକୁ ଡାଇରେକ୍ଟ କରିବି, ଇଏ ତାକୁ ବ୍ଲକ୍ କରେ, ସିଏ ତାକୁ ବ୍ଲକ୍ କରେ, କଥା ତ ହବ। ମୁଁ
ମଧ୍ୟ
ସେ ଝିଅଟି ସାର୍, ସେ କଥାବାର୍ତ୍ତା ମୁଁ ଯାହା ଫିଲ୍ କଲି, ବହୁତ ଭଲ ଝିଅ। ଇଏ ଟୋକା ଶଳା ବଦମାସିଆ। ଆଉ ତାପରେ ସେ ଟୋକା କଟିଲା ପରେ, କନଫରେନ୍ସ କାଟିଲା ପରେ ମୁଁ ଗପିଲି
ଝିଅ ସାଙ୍ଗରେ।
ତାପରେ ମୁଁ ସାର୍ ଦେଖିନି, ସେ ତାକୁ ଭୁଲିଗଲା ସାର୍।
ଝିଅକୁ ବୁଝେଇବା ଆରମ୍ଭ କଲେ?
ବୁଝେଇବା ନୁହେଁ, ସେଟିଂ ଆରମ୍ଭ କଲେ ସାର୍। ମୋର ହେଇଗଲା ସେ ମିଡ଼ିଏଟର ଆଉ ମୁଁ। ତାପରେ 2-3 ବର୍ଷ ପରେ ସାର୍ ତାର ସେ ଏଇଠି କ'ଣ ସେ କୋଚିଂ ଫୋଚିଂ ସବୁ ନେଉଥିଲା। ଏତେ ଯୋଉଗୁଡ଼ା କୋଚିଂ ନେଉ, ଏଇ କୋଚିଂ ଛୁଆ ଗୁଡ଼ା ମୋତେ ବେଶୀ ମଜା ଲାଗନ୍ତି। ଏଇଠି କିଛି ପାଠ ନାହିଁ ସାର୍। ବାପା ମା ପାଖରୁ ପଇସା ଦେଇକି ପଳେଇ ଆସିବେ, ଏଇଠି ଖାଲି ଫୁର୍ତ୍ତି କରିବେ। ତାଙ୍କ ଯୋଉଠି ସେ ପାଠ ପଢୁଛନ୍ତି, ମୋତେ ଜଣେ କହିଲା ଆମର ସେଇଠି ସବୁ ଦେଖା ଦେଖି ହେଇକି ପରୀକ୍ଷା ଦେବା, ମାନେ ପରୀକ୍ଷା ଖାତା ପ୍ରଶ୍ନ ପରୀକ୍ଷା ସବୁ ଦେଖା ଦେଖି ହେବେ, ଦେଇକି ତାଙ୍କ ମାର୍କ ସିଟ୍ ଗୁଡ଼ା ବାପାଙ୍କ ପାଖକୁ ପଠେଇଦେବେ, ତମ ପିଲା 100ରୁ ରଖିଦେଇଛି 95। ବାପା ମା ସେଇଠି ଟେଇଁ ଟେଇଁ ଖୁସିରେ। ତାପରେ ଯୋଉ ସତ ପରୀକ୍ଷାଟା ହବ, ଖାଇବ କିଛି ନାହିଁ, ସୁନୁ ପାମ୍ପୁଡ଼ି ଖାଇବାନି, କିଛି ତ ପାଠ ପଢୁନାହାନ୍ତି, ଆଉ ଏଇଠି ଖାଲି ଫୁର୍ତ୍ତି। ଏଇ ଯୋଉ 6 ମାସ 8 ମାସ ଭିତରେ ସିଏ ଝିଅଟି ରହିଗଲା 2.5 ବର୍ଷ ତା ସହିତ। ମୋର ପୁରା ମୁଁ ଯୋଉଠି ରହୁଥିଲି, ମୋ ଉପର ଘରଟା ତାର, ମୁଁ ସିକ୍ୟୁରିଟି ଗାର୍ଡ଼, ମୁଁ ସବୁଆଡ଼େ ବୁଲିପାରିବି। ଆଚ୍ଛା, ସିଏ ସେଇଠି ରହୁଛି ମାନେ କ୍ୟାମ୍ପସ୍ ଭିତରେ ବୁଲିପାରିବ। 2.5 ବର୍ଷ ସାର୍ ବହୁତ ଖୁସି ମୁଁ। ତାପରେ ତାର ବାହାଘର ହେଲା, ପଳେଇଲା।
ସେ ଗୋଟେ ଜାଗାରେ ଡ୍ୟୁଟି ପଡ଼ିଲା, ଡ୍ୟୁଟି ଆଉ ବଦଳିଲାନି ଆପଣଙ୍କର?
ମୁଁ ମନା ଗୋଡ଼ ହାତ ତଳେ ପଡ଼ିଗଲି ସୁପରଭାଇଜର, ମୋତେ ଆଉ କୁଆଡ଼େ ପକାନି। 7 ଦିନ ସାର୍, ଥରେ 24 ଘଣ୍ଟା ନାଇଁ, 3ଟା 3 ସିଫ୍ଟ ଡ୍ୟୁଟି ମୁଁ 7 ଦିନ କରିଛି। ଏଇଟା ଗୋଟେ ବିରଳ ରେକର୍ଡ଼ ହେବ, ଶୋଇ ନାହିଁ।
କେବଳ ସେ ଝିଅ ସହିତ କଥା ହେବା ପାଇଁ?
ସେ କେତେବେଳେ ଆସିବ, କେତେବେଳେ ଯାଉଛି, କେତେବେଳେ ମୋ ପାଖକୁ କେତେବେଳେ ଗଲା, ଏସବୁ।
ସିଏ କ'ଣ ସିକ୍ୟୁରିଟି ଗାର୍ଡ଼ ଜାଣିବି ଆପଣଙ୍କୁ ସତରେ ଭଲ ପାଉଥିଲା?
ହୁଁ, ହୃଦୟବାନ ଝିଅଟା।
ବାହା ହେଲେନି କାହିଁ ତାକୁ?
ସିଏ ପୁରା ବାହା ହେଇଗଲା ଅଲଗା। ସେଇଠୁ ପାଖରୁ ମୋର କୁତୁ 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 ହେଲା। ସେତେବେଳକୁ ମୋର 31। ଘରେ ବାପା ଭାଇଙ୍କୁ ମୁଁ କହିଦେଲି, ବାପା ତ ନାହାନ୍ତି, ବୋଉକୁ କହିଲି। ବୋଉ କହିଲା, ଆରେ ତୁ ନିଜେ ଦେଖ, ତୋର କିଛି ନାହିଁ। ମୁଁ କହିଲି ମୁଁ ଏବେ ଚାକିରି କଲିଣି। ଚାକିରି କରିକି ପ୍ରସ୍ତାବ ପଡ଼ିଲା। ଝିଅ ଘରେ ପଚାରିଲେ ପୁଅ କ'ଣ କରୁଛି, ମୁଁ କହିଲି କହିଦିଅ ପୋଲିସ। ପୋଲିସ।
ଆପଣ ସିକ୍ୟୁରିଟି ଗାର୍ଡ଼ ପୋଲିସ କହିଲେ?
ସେଗୁଡ଼ା ଅତି ମଫସଲ ଏରିଆ ମୋ ଶ୍ୱଶୁର ଘର। ସେଠି ଯଦି ମାନେ କ'ଣ ଖାଲି କଳା ସାର୍ଟଟେ ପିନ୍ଧିକି ମୁଁ କହିବି ପୋଲିସ। ତାପରେ ମୋର ଏଇଗୁଡ଼ା ସାର୍ ପୋଲିସ ଭଳିଆ ମୁଁ ଲାଗୁନି ସାର୍?
ହଁ, ଖାଲି ରଙ୍ଗଟା ଅଲଗା।
ସେମାନେ କହିଲେ ଇଏ କେଉଁ ଦେଶ ପୋଲିସ, ଆମ ଦେଶରେ ତ ଏମିତି ନୁହେଁ। ମୁଁ କହିଲି ତମେ କେତେଟା ଦେଶ ଦେଖିଛ ଦୁନିଆରେ? ବାହାଘର ହେଇଗଲା ଆରେ। ବାହାଘର 6 ମାସ ଖଣ୍ଡେ ପରେ ମୁଁ ଯେଉଁଠି ରହୁଛି ସେଇଠି ସାଇଡ଼୍ ଘରେ ତାକୁ ମଝିରେ ଥରେ ଆଣିଥିଲି ଏଇଠି ଭୁବନେଶ୍ୱର। ସିଏ ଜାଣିଲା ମୁଁ ସିକ୍ୟୁରିଟି ଗାର୍ଡ଼ ବୋଲି। ସେତେବେଳକୁ ଆଉ କ'ଣ ଅଛି, ଆଉ ଅଛି କିଛି?
ପିଲାପିଲି ହେଇଗଲେଣି?
ରହିଗଲାଣି ସେତେବେଳକୁ, ହେଇନଥିଲେ 6 ମାସ ପରେ ତ ଆଉ ରହିଗଲାଣି ସେତେବେଳକୁ। ତାପରେ ସାର୍ 2ଟି କନ୍ୟା, ହଁ, ଜଣେ ଏବେ +2 ପଢ଼ୁଛି, ଜଣେ କ୍ଲାସ୍ 8। ସେ ସବୁ ଗାଁରେ, ମୁଁ ଭୁବନେଶ୍ୱରରେ। ଆଉ
ସେମାନଙ୍କୁ ଭୁବନେଶ୍ୱର ଆଣି ରଖିବା ସମ୍ଭବ ହେଉନି?
12,000 ଟଙ୍କା ଦରମା ସାର୍, ସେଥିରେ କ'ଣ ହବ?
12,000 ଦରମା ଆପଣଙ୍କୁ ଅଣ୍ଟୁଛି? ଘରକୁ ପଠାଉଛନ୍ତି?
ଏଇ ଉପରି ବେଳେ ବେଳେ ସାର୍ ହେଇଯାଏ ଗୋଟେ ଗୋଟେ ଜାଗା ଉପରି ହୁଏ।
ଯୋଉ ଆପଣ ଏକ୍ସଟ୍ରା ଡ୍ୟୁଟି କରୁଛନ୍ତି, ଓଭର ଟାଇମ୍।
ଏଇ ଲେଡିଜ୍ ହଷ୍ଟେଲ ମୋତେ ବହୁତ ଶିଖେଇଲା ସାର୍। ସେଇଠି ବହୁତ ରୋଜଗାର ମୋର ହେଲା। ଆଉ ମୋର ସାର୍ ଏଇ ଆପାର୍ଟମେଣ୍ଟ ଡ୍ୟୁଟି ଆଉ ଏଇ ଯେଉଁ ଲେଡିଜ୍ ହଷ୍ଟେଲରେ ପଡ଼ିଲା ଦ୍ୱାରା ମୁଁ ସାର୍ ଇନକମ୍ ମୋର ଗୋଟେ ଅଲଗା ଖୋଲିଲା ଉପରି। ଆଉ ମୋର 3ଟା ପ୍ରୋସେସ୍।
କେମିତି?
ଗୋଟେ ହେଉଛି ସାର୍ ଡରେଇକି, ଗୋଟେ ହେଉଛି ଡରେଇକି।
ଡରେଇକି ମାନେ?
ଗୋଟେ ଆଉ ଗୋଟେ ଧରେଇକି। ଆଉ ଗୋଟେ ଜମେଇକି। ମୋର 3 ପ୍ରକାର।
କେମିତି କ'ଣ ବୁଝାନ୍ତୁ।
ଡରେଇକି ସାର୍, ମୋ ନିଶଟା ମୁଁ କେବଳ ରଖିଛି ଡରେଇକି।
ମୁଁ ରାଗି ରାଗି ଦେଖ ଭାଇ, ଡର ଲାଗିଲାନି?
ନିଶାଟା ପ୍ରଭାବ ପକାଉଛି।
ଏ ନିଶଟା ମୋର ଫାଷ୍ଟ ଉପରୀ ରୋଡ଼ ବହୁତ ବଡ଼ ବାଟ ନିଶ। 5ଟାରୁ 6ଟା ଭିଜିଟିଂ ଆୱାର। ତମେ ଯିଏ ବି ଆସିବେ ଦେଖା କରିବା ନେଇ ଗେଟ୍ ବାହାରେ କଥା ହେବ। 5ଟାରୁ 6ଟା, 6ଟା 1।
ଭାଇ, ଟିକେ 5 ମିନିଟ୍ ଆଉ କିଛି ହାତକୁ ଯା।
100 100 କେତେ ଯାଏ?
କେତେ ଯାଏ?
ଏଇ ଗେଟ୍ ଆଗରେ ମୋ CCTV footage ଭିତରେ ରହିବ। ଟୋକା ଆସି କହିବ ନା ଟିକେ ଯାଇଥାନ୍ତେ ସପିଂ, ଏ ଶଳା ଓଏକୁ ଯିବେ, ମୁଁ ଜାଣିଛି। ଟିକେ ସପିଂ, ଟିକେ କିଣାକିଣି, ଭାଇ ଉଁ ଗୁ ଏ ମ୍ୟାଡ଼ାମ୍ ଜାଣିଲେ ରାଗିବେ କି ସାର୍ ଯିଏ ଆମର ହେଡ଼୍ ଥିବେ ଜାଣିଲେ ରାଗିବେ, ସେମିତି ହେଇପାରିବନି, ଚାକିରି ଖାଇଯିବ ତମେ। ସାର୍ ମୁଁ ଭାଇ, ମୁଁ ହଁ ତ ମୁହଁ ମିଶୁଛି, ଭାଇ ମିଶି ଦେଖାହେଉଛି, କିନ୍ତୁ ମୁଁ ଛାଡ଼ିପାରିବି ନାହିଁ। ଭାଇ ଗୋଟେ ଏଇ ଗେଞ୍ଜି 500 ଟଙ୍କା ସାଙ୍ଗେ ସାଙ୍ଗେ ସେଇଠି।
ମାନେ 500 ଟଙ୍କା ଛାଡ଼ିଦେବେ?
ହଁ, ନା, ରେଜିଷ୍ଟରରେ ଲେଖିବ ତା ଭାଇ, ତା ପିଇସି ପୁଅ ଭାଇ ଲେଖିବ, ତାପରେ ମୁଁ ଛାଡ଼ିବି। ମୁଁ ଷ୍ଟ୍ରିକ୍ଟ ନିୟମ। ଏଇଟା ବି ଡରେଇକି, ଆଉ ଗୋଟେ ଧରେଇକି। ଧରେଇକି ସାର୍, ଏଇଟା ଆପାର୍ଟମେଣ୍ଟରେ ବେଶୀ ହୁଏ ଧରେଇକି।
କେମିତି?
ସାର୍ ଯାଇଛନ୍ତି ଅଫିସ୍, ମ୍ୟାଡ଼ାମ୍ ଛୁଟିରେ, ହଠାତ୍ କିଏ ଜଣେ ଆସିଛି ପଳେଇଲା। ମୁଁ ମ୍ୟାଡ଼ାମକୁ ଫୋନ୍ କଲି, ମ୍ୟାଡ଼ାମ୍ କିଏ ଭାଇ କି ନା କିଏ ଆସିଥିଲେ? ସିଏ ବୁଝିଗଲା ଇଏ କହିଦେବ ମୋ ସ୍ୱାମୀକି। ଆଉ ଆସୁନ, କ'ଣ କରୁଛ, ଆସ ଆସ, ଉପମା କରିଥିଲି ଖାଇଦେଇକି ଯିବ। ଯେଉଁ ଗଲି ମୁଁ ଉପମା ଖାଉ ଖାଉ ଆଉ ଭଲ ସବୁ। ସିଏ ଭାଇ ଜଣେ ହେବେ, ଏଇଠି ଏବେ ନୂଆ ଜଏନିଂ କରିଛନ୍ତି ତ ଆସିଥିଲେ କ୍ୱାର୍ଟର ଦେଖିବା ନାଗି। ମୁଁ କହିଲି ହଁ, ଆଉ କ'ଣ ଖାଇବା ପିଇବା ନାହିଁ, ତୁମେ ଶୁଖିଗଲଣି, 500 ଟଙ୍କା ନିଅ ବୋଲି କହିଦେଲା। ତା ମାନେ କ'ଣ କହିଲା ସେ ମୋତେ?
ଯେ ମୋତେ କହିବନି ମୋ ବାବଦରେ କିଛି, ଟଙ୍କା 500 ରଖ।
ମ୍ୟାଡ଼ାମ୍ ନଥିବେ, ସାର୍ଙ୍କ ପାଖକୁ କିଏ ପଳେଇ, ସାର୍ ଆଉ କିଏ ଆସିଥିଲେ କି, ସେକ୍ରେଟାରୀ ନା କିଏ ରିଲେଟିଭ୍? ସାର୍ ଫାଷ୍ଟ କହିବେ ତୋର କ'ଣ ଜାଣିକି ବି ଏତେ ଲାଭ, ଯିଏ ଆସିଲା ନା ନା ଏମିତି କହିଦିଏ, ମାନେ ସିଏ ବୁଝିଗଲା ୱାଇଫ୍ କି
କହିଦେବ।
ର ମୁଁ ଯାଉଛି, ର କହିବି ର, ଆମେ ତ ଯାଉଛେ। ଆସିଥିଲେ ଜଷ୍ଟ, ସେ ଗୋଟେ ସାଇନ୍ ପେପର୍ ଥିଲା ତ କହି ପେପର୍ ସାଇନ୍ କରିଦେଲେ ତାଙ୍କର। ଇଏ ଖାତା ଦେଖେଇ ସିଏ ଗାରେଇ ଦେଇଛନ୍ତି। ଆସିଲା ବେଳକୁ ମୁଁ ମୋତେ କହିବ ଆଉ ଭଲ ସବୁ? ଆରେ ସିଏ ମ୍ୟାଡ଼ାମକୁ କହିବୁନି ରେ ସେଗୁଡ଼ା କିଛି, ସିଏ ଅଫିସରୁ ଆସିଥିଲା, ସିଏ ଜାଣୁ ସ୍ତ୍ରୀ ଜାତି ଗୋଟେ ଭାରି ଅଛି, ନେ 1000 ଟଙ୍କା ରଖ, ଛୁଆଙ୍କ ନାଗି କ'ଣ ଡ୍ରେସ୍ କିଣିବୁ କହୁଥିଲୁ। ଏଇଟା ହେଉଛି ଧରେଇକି, ମାନେ ଧରେଇ ଦେବି। ଆଉ ଗୋଟେ ହେଉଛି ଜମେଇକି ସାର୍, ସେଇଟା ସାର୍ ଆପାର୍ଟମେଣ୍ଟରେ ଭଲ।
କ'ଣ ଜମେଇକି?
ଚୋରଙ୍କ ସହିତ ମ୍ୟୁଚୁଆଲ୍।
ମାନେ?
ମାନେ ଏଇ ଗାଡ଼ି ଚୋରି କରିବା ନେଇ ଆସିଛି, 15,000 ଦେ ନେଇଯା ଗୋଟେ।
ମାନେ ଏମିତି ବି କରନ୍ତି?
ସିକ୍ୟୁରିଟି ତାର ଛିଡ଼େଇ ଦେଇଛି। ଏଇର ମୋର ସାର୍ 8 9 ଏଗୁଡ଼ା ଜମେଇକି।
ଏଇ କାମ ଆପଣଙ୍କୁ ଭରସା କରୁଛନ୍ତି ଲୋକ?
ଗୋଟେ ଜାଗାରେ ଧରା ପଡ଼ିଗଲି, 8ଟା ପାରି ଦେଇଥିଲି ସାର୍ ଗାଡ଼ି 9 ନମ୍ବର ତା ସେ ଆଉ ମୁଁ ଯେତିକି CCTV ଦେଖିଛି, ସିଏ ସେଠି ନୁହେଁ, ସିଏ ତାର ଗୋଟେ ଝରକା ପଟରୁ ଲଗେଇ ଦେଇଛି ଅଲଗା, ମୁଁ ଜାଣିନାହିଁ। ଆଉ ପୁରା ଦେଖିଲେ ମୁଁ ନଉଛି କଥାବାର୍ତ୍ତା ପଇସା ପତ୍ର।
ଆପଣ ଭଲ ଲୋକ ନୁହନ୍ତି।
କୁଣ୍ଢା କୁଣ୍ଢି ହେଲେ, ତାପରେ ଗାଡ଼ି ନେଇଗଲା। ନା ସାର୍, ଭଲ ଲୋକ ନୁହଁ।
ଆପଣ ଗାଡ଼ି ଚୋରି
ସାର୍ ଆପଣ ବିଶ୍ୱାସ କରିବେନି, ଏଇଟା ଆଗରୁ ଥରେ କେଉଁଠି ଗୋଟେ ପଚାରିଥିଲା କିଏ ଜଣେ, କହିଥିଲି ମୁଁ, ଆମର ସେଠି ଜଣେ ବାବୁଙ୍କର ଅଛି, ତାଙ୍କର ଗୋଟେ ଗାଡ଼ି ଚୋରି କରିଦେଲି। ତା ପରଦିନ ସେ ସମସ୍ତେ ଯେତିକି ଥିଲେ ଆପାର୍ଟମେଣ୍ଟରେ ସମସ୍ତଙ୍କୁ ଭୋଜି ଦେଲେ ଖାଇବା ଲାଗି।
କାହିଁକି?
ସେ କହିଲେ ଏଇ ଗାଡ଼ିଟା ଥିଲା ବୋଲି ମୁଁ ନୂଆ ଗାଡ଼ି କିଣି ପାରୁନଥିଲି, ସେ ସ୍ତ୍ରୀ କିଣେଇ ଦେଉନଥିଲା, ଏବେ ଏଇଟା ଚୋରି ହେଲା, ନୂଆ ଗାଡ଼ି ଆସିବ କାର୍। ଚିନ୍ତା କରୁ ସେମାନଙ୍କ ଗାଡ଼ିକି ଚୋରି କରିକି ଚିନ୍ତା କରନ୍ତୁ, ମୁଁ ଏଇଟା ଗୋଟେ ଜଗତ କଲ୍ୟାଣ କରିଛି।
ଖାଲି ଏତିକି ବଦଗୁଣ ଆପଣଙ୍କର ନାହିଁ, ଆପଣ ବାଥରୁମ୍ ପାଖରେ ଥରେ ଗଳିକି ଦେଖୁଥିଲେ, ମାଡ଼ ବି ଖାଇଥିଲେ।
ସାର୍ ଗୋଟେ ଗୋଟେ ଥାଏ ଏମିତି ଜାଗାରେ ଆପଣଙ୍କର ଗୋଟେ ଗୋଟେ ଘା ହେବ ସାର୍, ଆପଣ ନା ଦେଖିପାରିବେ ନା କାହାକୁ ନଇଁକି ଦେଖେଇ ପାରିବେ। ଇଏ ସାର୍ ସେ ଯେଉଁ ବାଥରୁମ୍ କଥାଟି ସେଇଆ, ସେଇ ଆପାର୍ଟମେଣ୍ଟର ସାର୍ ସେ ସେପଟଟା ହେଉଛି ବସ୍ତି। ଏ ଯେଉଁ ଆପାର୍ଟମେଣ୍ଟର ତଳ ଗ୍ୟାରେଜ ଏରିଆଟାରେ, ଗ୍ୟାରେଜ ଏରିଆରେ ତାଙ୍କର ଅଳ୍ପ ଗ୍ୟାରେଜ ଆଉ ଅଧା ବି କ୍ୱାର୍ଟର ଅଛି, ମାନେ ବି ଫ୍ଲାଟ୍ ଅଛି ତଳେ ବି। ସେ ତଳେ ବାଥରୁମ୍ ମାପଟା ସେପଟ ପାଚେରୀ ମାପ ସେପଟ। ଆଚ୍ଛା ସେପଟଟା ସେ ଯେଉଁ କ'ଣ ବାଲିଗୁଡ଼ି ପକେଇ ସେପଟଟା ହାଇଟ୍ କରିଦେଇଛନ୍ତି, ମାନେ ଜଣେ ଆରାମରେ ବସିକି ବିପି ଦେଖିଲା ଭଳିଆ କାହା ବାଥରୁମ୍, ମାନେ ଖରାପ ଖରାପ ସିନେମା ଦେଖିଲା ଭଳିଆ ଦେଖିପାରିବ।
ଆପଣ ମୁଣ୍ଡରେ କ'ଣ ଅଛି ଭାବନ୍ତୁ।
ନା ମୁଁ କହିସାରେ ନା ମୁଁ କନସେପ୍ଟ କ୍ଲିୟର କରିସାରେ ଆପଣଙ୍କର।
କହୁଛନ୍ତି।
ସିଏ ଯେଉଁ ଟୋକା ଯେଉଁ ଇଏ ଆଙ୍କ ଘରେ କିଏ ସାରେ ଫାରେ ଗାଧେଇଲା ବେଳେ କି ତାଙ୍କର କିଏ ଜେଜ ଫେଜ ଗାଧେଇଲା ବେଳେ ସେପଟ ସାଇଜ ଟୋକା ଆସିକି କିଏ ଛୁଆ ଆସିକି ଅନେଇଛନ୍ତି, ପାଚିରୁ ସିଧା ଦେଖାହେଉଛି ଟିଭି ସ୍କ୍ରିନ୍ ଭଳିଆ। ତ ସେମାନେ ଆସିକି ମୋତେ କହିଲେ ଯେ ବାଥରୁମ୍ରେ ଦେଖିବ କିଏ ଗୋଟେ ସେପଟୁ ଚାହୁଁଛନ୍ତି। ତ ତା ପରଦିନ କ'ଣ ହେଇଛି, 9:30 ଖଣ୍ଡେ ବେଳେ ମୁଁ ଜଗିଲି, ଶଳା କିଏ ଚାହୁଁଛନ୍ତି। 9:30 ଖଣ୍ଡେ ବେଳେ ଯେତେବେଳେ ପାଣି ସାଉଣ୍ଡ ଶୁଭିଲା, ମୁଁ କହିଲି କିଏ ଗୋଟେ ଆସିଯାଇଛି, ମାନେ ସେପଟେ ଯିଏ ଜାଣିଥିବା ଲୋକ ଦେଖିବେ ନାହିଁ କିଣା। ମୁଁ ପଳେଇଲି ସାରେ। ଚନ୍ଦ୍ରଗ୍ରହଣ କଥା ଟିକେ ବୁଝନ୍ତୁ, ଏଇଠି ସୂର୍ଯ୍ୟ, ଏଇଠି ପୃଥିବୀ, ମଝିରେ ଚନ୍ଦ୍ର ପଳେଇ ଆସିଲେ ଚନ୍ଦ୍ରଗ୍ରହଣ ହେଉଛି। ତ ଏପଟେ ସେଦିନ ଯେଉଁ ଜେଜ ଗାଧଉଥିଲେ, ଭାଇ ଗାଧଉଥିଲେ, ମୁଁ ଜାଣିନାହିଁ, ସେଦିନ ତାଙ୍କ ମ୍ୟାଡ଼ାମ୍ ଗାଧଉଛନ୍ତି। ମୁଁ ଆଗେ ଚେକ୍ କଲି ଯେ ଗାଧଉଛନ୍ତି କି, ତାପରେ ଦେଖିବି ଏପଟେ କିଏ ଦେଖୁଛନ୍ତି କି। ମୁଁ ମଝିରେ ହେଇଗଲି ଚନ୍ଦ୍ର।
ମୁଁ ଏପଟେ ଦେଖିଲି କେହି ନାହାନ୍ତି, ତାହେଲେ ଏପଟେ ବୋଧେ କେହି ଗାଧଉନାହାନ୍ତି କହିକି ମୁଁ ଚାହିଁଦେଲାକୁ ମ୍ୟାଡ଼ାମ୍ ଦେଖିଦେଲେ। ମୁଁ ଏଇଠୁ ଗଲେ, ସେ ସାୟାଟା ଏଇଠି ଥିଲା, ଜଷ୍ଟ ତଳେ ଥିଲା, ଟେକି ଦେଇକି ସେ ସେପଟେ ଗଲେ। କହିଲେ ସିକ୍ୟୁରିଟି ହିଁ ଦେଖୁଛି, ଆମେ ଭାବୁଥିଲେ ବସ୍ତି ଲୋକ। ଆପାର୍ଟମେଣ୍ଟ ସାର୍ ସମସ୍ତେ ମିଶିକି ପିଟିଲେ।
ସିକ୍ୟୁରିଟି ଗାର୍ଡ଼ ଗୋଟେ ବିଶ୍ୱାସର କଥା। ମାନେ ଲୋକମାନେ ଭରସାରେ ରାତିରେ ଶୋଇପଡ଼ୁଛନ୍ତି, ଭରସାରେ ପିଲା ସେଠି ଖେଳୁଛନ୍ତି, ଛାଡ଼ି ଦେଉଛନ୍ତି।
ଭରସା କେବେ ମୁଁ ଥିବି।
ଆପଣ ଯେଉଁ କାମ ସବୁ କହୁଛନ୍ତି,
ଯାହା ହେଉଛି ମୋ ଜାଣତରେ ହେଉଛି, ସେଇଟା ହିଁ ହେଉଛି ସିକ୍ୟୁରିଟି।
ଆପଣ ତ ଲୋକ ଆଉ ସିକ୍ୟୁରିଟି ଗାର୍ଡ଼ ବିଶ୍ୱାସ କରିବେନି ଏ କଥା ଜାଣିଲେ।
କାହିଁ ସାର୍, ଆମେ ଅଛୁ ବୋଲି ଚୋର ଯାଉନାହାନ୍ତି। ମୁଁ ସାର୍ ଜାଣିଛି 2ଟା ଆପାର୍ଟମେଣ୍ଟରେ ମୁଁ
ଆପଣଙ୍କୁ ନିକଟ ଅତୀତରେ ଭୁବନେଶ୍ୱର ଘଟଣାଟେ ଘଟିଥିଲା, ଜଣେ ସିକ୍ୟୁରିଟି ଗାର୍ଡ଼ ଜଣେ ଭଦ୍ର ମହିଳାଙ୍କୁ ମାରି ଦେଇଥିଲେ।
ତାହେଲେ ତ ଭୁଲ କରିଛି, ମାରିବା କଥା ନୁହେଁ, ନେଇଯାଇଥାନ୍ତୁ ସୁନା ଫୁନା ଯଦି କହି କହିକି ମାରିଦେଲା ଯେଉଁ ଭୁଲ, ଜେଲ୍ ହେଇଥିବ ସାର୍ ତାକୁ।
ହଁ,
ତା ପିଲା ଛୁଆ ଏଇଖିଣା କ'ଣ କରୁଥିବେ ସବୁ।
ସେ କଥା ଆପଣ କୁହନ୍ତୁ।
ସେଇ କଥା ମୁଁ ସାର୍, ମୁଁ ମାରି ନାହିଁ, ମଣିଷ ମାରି ନାହିଁ। ମୁଁ ସାର୍ ଆଉ ଡବଲ ଡ୍ୟୁଟି କରେ ଜାଣି, ମୁଁ 2ଟା ଆପାର୍ଟମେଣ୍ଟରେ ଏକୁଟିଆ ସିକ୍ୟୁରିଟି ଗାର୍ଡ଼ ମୁଁ।
କେମିତି ଆପଣ କରନ୍ତି?
ଆପାର୍ଟମେଣ୍ଟ 2ଟା ପାଖରେ, ସେ ଆପାର୍ଟମେଣ୍ଟଟା ଏଇଟା, ଏପଟା ଆଉ ଗୋଟେ। ଆଚ୍ଛା, ଏଠି ଜଣେ ଜଗିଥିବ, ସେଠି ଜଣେ ଜଗିଥିବ, କାହିଁକି ଜଗିବ? ତେଣୁ ମୁଁ ମୋର 2ଟା ଜାଗାରେ କରୁଛି, ଡବଲ ପଇସା।
ଗେଟ୍ ଦେଖାଯାଉଛି, ମଝିରେ ବସିଗଲେ ଡ୍ୟୁଟି ହେଇଗଲା।
ହଁ, ମୁଁ ଥରେ ସେପଟଟାରେ କରୁଥିଲି ରାତି ଡ୍ୟୁଟି, ଏପଟରୁ ସେପଟକୁ ପଳେଇଛି। ଏଇ ଆପାର୍ଟମେଣ୍ଟରେ ଜଣେ ରହନ୍ତି, ସିଏ ଜାଣିଛନ୍ତି ମୁଁ ତାଙ୍କ ସିକ୍ୟୁରିଟି ଗାର୍ଡ଼, ସିଏ ଜାଣିନାହାନ୍ତି ମୁଁ ସେଠିକା ସିକ୍ୟୁରିଟି ଗାର୍ଡ଼। ମୁଁ ସିକ୍ୟୁରିଟି ଗାର୍ଡ଼ ସେଠି ଠିଆ ହେଇଛି, ତାର ସେଠି ପଶିଯାଇଛି। 12 ମହଲା ବିଲ୍ଡିଂ, ସକାଳୁ ବାହାରିଲା ଦେଇ କହିଲା ମୁଁ ରାତି ଯାକ ଖୋଜୁଛି।
ଆପଣଙ୍କୁ ଜଣେ ଭାଉଜ କୁଆଡ଼େ ବହୁତ ରାଗିଥିଲେ, ମାନେ ସିକ୍ୟୁରିଟି ଗାର୍ଡ଼ ତୁ ତୋ ଗ୍ରେଡ୍ କ'ଣ ଏମିତି ଗାଳି ଦେଇଥିଲେ। ଆପଣ କ'ଣ ବାରମ୍ବାର ତାଙ୍କ ଏସି ତାର କାଟିଲେ, ତାଙ୍କୁ ହଇରାଣ କଲେ?
ଜାଣନ୍ତୁ, ବହୁତ ଖରାପ ବ୍ୟବହାର। ବହୁତ ଲୋକ ଅଛନ୍ତି ଆମ, ମୋତେ ଲାଗେ ଆମେ ବହୁତ କଥା ସେମାନେ ଆମ ନେଇ କରନ୍ତି, ଆମେ ତାଙ୍କୁ କେତେବେଳେ ଧନ୍ୟବାଦ ଦେଉନି। ମଣିଷ ତ ଶିଖିନାହାନ୍ତି। ଗୋଟେ ସାରେ ଅଛନ୍ତି, ମୋତେ ସେଇଠି କହିବେ ସେଲୁଟ୍ ମାର, ମୁଁ ଯେତେବେଳେ ଆସିବି ତୁ ସେଲୁଟ୍ ମାରିବୁ।
କାହିଁକି?
ତମେ ଦରମା ନେଉଛ, ତମେ ସିକ୍ୟୁରିଟି ଗାର୍ଡ଼ କହିଲେ। ମୁଁ ଭାବିଲି ମଜାରେ। ତାପରଦିନ କ'ଣ କିରେ, ତ 3-4 ଥର କହିଲେଣି ତୁ, ଆମେ ଯେତେବେଳେ ଗାଡ଼ିରୁ ଓହ୍ଲଉଛୁ ସେଲୁଟ୍ ମାରୁନୁ, ଆମେ ବାହାରେ ଯେତେବେଳେ ଲୋକ ଗୁଡ଼ା ଆସୁଛନ୍ତି ସେମାନେ ବି ଜାଣିବା ଦରକାର ନା। ମୁଁ କହିଲି ହଉ ସାର୍ ମାରିବି ନା, ତ 3 ଥର କହିଲେଣି ରହ କହି କହି ମୁଁ ଆମ ମାଲିକକୁ ଫୋନ୍ କରିଦେଲେ। ମାଲିକ କହିଲା ସୁପରଭାଇଜର କହିଲା ତୁମକୁ ଶିଖା ହେଇନି କି ସେଲୁଟ୍, ତମେ ଦରମା ନେଇଯାଅ, ଯିଏ ଆସିବ ସେଲୁଟ୍ ମାରିବ ତାକୁ। ମୁଁ ମାରିଲି ସେଲୁଟ୍। ତାପରେ କହିଲା ହେଲା ତୁମକୁ ଭଲରେ କହିଲେ ହେବନି ମୋତେ କହିଲା। ତାପରେ କହିଲା ମୋ ଛୁଆ ଗୁଡ଼ାକୁ ବି ମାର। ତା ଫ୍ୟାମିଲି ଆସୁଥିବେ, ତା ଏଡ଼ିକି ନେଙ୍ଗିଡ଼ି ଛୁଆ ବି ମୁଁ ତାଙ୍କୁ କହି ସେଲୁଟ୍ ମାରି ମାଇଲି ମୁଁ। ଆଉ କୁକୁରଟେ ବି ନେଉଛନ୍ତି ତାକୁ ବି ମାରିଦେଉଛି। ଏଇଭଳିଆ ଅଭଦ୍ରାମୀ ଅଛନ୍ତି। ଗୋଟେ ଏ ଯେଉଁ ଭାଉଜ କଥା କହୁଛନ୍ତି, ଏଇଭଳିଆ ତିରସ୍କାର କରି କଥାବାର୍ତ୍ତା। ତମେ ଜାଣ, ତୁ ତ ସ୍ୱାମୀ ପଳଉଛି, 4 ଦିନ 5 ଦିନରେ ଥରେ ଆସୁଛି, 2ଟି ଝିଅ ତୋର, ତୁ ସ୍ତ୍ରୀ ଲୋକଟା ରହୁଛୁ, ମୋ ସାଙ୍ଗରେ କଜିଆ କରିବୁ। ଘରର ଟୋଟାଲି ଆପାର୍ଟମେଣ୍ଟର ଦାୟିତ୍ୱ ମୋର। ଏସି ମେକାନିକ୍ ଖରାପ ହେଲେ ମୁଁ ଡାକିବି, ଲାଇନ୍ କଟିଗଲେ ମୁଁ କରିବି, ପାଣି ବନ୍ଦ ହେଲେ ମୁଁ କରିବି, ସିକ୍ୟୁରିଟି କରିବ? ତମେ ମୋତେ ମିଶି ଏସି କାଟିଦେବି, ଏସି କାଟିଦେବି, କାହାକୁ କହିବ? ମୋତେ 200 ଟଙ୍କା ମେକାନିକ୍ର କହି 1500 ଦିଅ, ଭଲରେ ମୋତେ ଭଲ ପାଅ, ଜୀବନ ଦେଇଦେବି। ରାତି ଅଧରେ 2ଟା ବେଳେ ସାର୍ ମୋତେ ଲୋକ ଡାକିବେ, ମେଡ଼ିସିନ ଦରକାର, ଚାଲି ଚାଲି ପଳେଇ। ମୋତେ ଲାଗେ ମୋ ବାପା ମୋ ବୋଉ ଏମିତି ପଡ଼ିଛନ୍ତି।
କିଛି ଭଲ କଥା ବି ଆପଣଙ୍କ ନାଁରେ ଅଛି।
ଆଉ କେତେ କଥା ଅଛି।
ବୟସ୍କ ଲୋକମାନଙ୍କୁ ଆପଣ ସାହାଯ୍ୟ କରନ୍ତି।
ହଁ,
ବେଳେବେଳେ ସେମାନଙ୍କୁ ପାଖ ଜାଗାକୁ ଯଦି ଡ୍ୟୁଟି ସରିଗଲା ପରେ ବି ପାଖ ଜାଗାରେ ନେଇ ବୁଲେଇ ଆଣନ୍ତି ରାସ୍ତାରେ।
ଡ୍ୟୁଟି ସରିଲା ପରେ ସାର୍ ଜଣେ ମାଉସୀ ଅଛନ୍ତି, ବୁଢ଼ୀ ମାଉସୀ, ମୋତେ ଆସି ମଉସାଙ୍କ ଅଣ୍ଟା ପେନ୍ କରୁଛି ରେ ବାପା, ଗୋଟେ ଫିଜିଓଥେରାପି ବାଲା କାହାକୁ ଡାକ। ମୁଁ କହିଲି ମୁଁ ସବୁଦିନ ଘଷିଦେବି। ସବୁଦିନ ରାତିରେ ଯାଇକି ସେ ଯୋଉ ମଉସାଙ୍କୁ ଘଷି ଦେଇକି ଆସେ।
କୋଉ କଥା ବେଶୀ କଷ୍ଟ ଦିଏ ଆପଣଙ୍କୁ?
ଇଜ୍ଜତ ଆଉ ଇଜ୍ଜତ ନାହିଁ ଆଉ। ମାନେ ଗୋଟେ ଆପାର୍ଟମେଣ୍ଟରେ ଧରାଯାଉ ରହୁଛନ୍ତି 78 ଫ୍ୟାମିଲି ଲୋକ ରହୁଛନ୍ତି, ସମସ୍ତଙ୍କର ପିଲା ଛୁଆ ସମସ୍ତେ ଖୁସିବାସି ହୁଅନ୍ତି, ସମସ୍ତେ ସେଇଠି ମେଳା ମହୋତ୍ସବ କରନ୍ତି, ସମସ୍ତଙ୍କର ବାର୍ଥଡେରେ ସେଇଠି ପରସ୍ପର ଡକା
ଥ୍ୟାଙ୍କଲେସ୍ ଜବ୍। ଆପଣଙ୍କୁ ଡାକନ୍ତି ଖାଇବା ପାଇଁ?
ଆଜି ପର୍ଯ୍ୟନ୍ତ
ସେମାନେ ସେଇଠି ଭୋଜି ଖାଉଥିବେ, ଆପଣ
ଆମେ ସେଇଠି ଠିକ୍ ଠିଆ ହେଇଥିବୁ। ମଣିଷକୁ ମଣିଷ ସେଇଟା ନାହିଁ ଆଉ, ଯେଉଁଥିପାଇଁ ଲୋକ କହୁଛନ୍ତି ସିକ୍ୟୁରିଟି ଖରାପ ଆଉ ଚାକିରିଟା ଖରାପ ଆଉ। ଯାହା
ଖୁସି ଅଛନ୍ତି ଏଇ ଚାକିରିରେ? ଆତ୍ମସନ୍ତୋଷ ମିଳୁଛି?
ବେଳେବେଳେ ସାର୍ ଏଇଟା ଗୋଟେ ଦାମିକା କଥା ମୋତେ ଥରେ ଜଣେ ସାର୍ କହିଥିଲେ, ସାର୍ ତ ନୁହେଁ ଜଣେ ବାବାଜୀ ଲୋକ ମୋତେ କହିଥିଲେ, ଯେତେବେଳେ ତୁ ଜନ୍ମ ହେଇଛୁ ଭଗବାନ ତୋତେ 10ଟି ଭଲ ଜିନିଷ ଦେଇଛନ୍ତି, 10ଟି ଖରାପ ଜିନିଷ ତ ଆଖି ଆଗରେ ଲେଖା ହେଇଛି, ଦେଇ କୁହାଯାଇଛି 15ଟା ନେବୁ, ଏଇ ଭିତରୁ 5ଟା ତୁ କ୍ୟାନସଲ୍ କରିପାରିବୁ, ତ 10ଟା ଆପଣ ଭଲ ଫାଷ୍ଟ ନେଇଯିବେ। ଭଲ ବାପା ମା ପାଇବେ, ଭଲ ଭାଇ ଭଉଣୀ ପାଇବେ, ଘର ସଂସାର ପାଇବେ, ପିଲା ଛୁଆ ପାଇବେ, ରୋଜଗାର ପାଇବେ, ଚାକିରି ଯାହା ଯାହା ଆପଣ କହିଲେ ସବୁଗୁଡ଼ା ମିଳିଗଲା। ଏଇ ଯେଉଁ 10ଟା ଖରାପରୁ ବି ଆପଣଙ୍କୁ 5ଟା ନେବାକୁ ପଡ଼ିବ। ଏଇ 5ଟାରେ ଥିବ ଆପଣଙ୍କର ଅଧା ବୟସରେ ପୁଅ ମରିଯିବ, ଆପଣଙ୍କର ବାହାଘର 6 ମାସ ପରେ ସ୍ତ୍ରୀ ପିଲା ମରିଯିବେ, ଗୋଡ଼ ହାତ ଖଣ୍ଡିଆ ହେଇଯିବ, ବାକି ଟାକି କରିବୁ, ଲୋକ ମା ଭଉଣୀ ନେଇକି ଗାଳି ଦେବେ। ତାପରେ କୁହାଯିବ ଚାକିରିଟେ କରିବୁ ଯେ କିନ୍ତୁ କମ୍ ପଇସାରେ କରିବୁ, ଆଉ ଚାକିରି କରିବୁ କିନ୍ତୁ ବହୁତ କମ୍ ଦରମା। ମୋତେ ଲାଗିଛି ବୋଧେ ସେଇଟା ଠିକ୍।
ଏବେ ଚାକିରିଟେ ପଛେ କରେ କମ୍ ଦରମାରେ, କିନ୍ତୁ ମୋତେ ଏଇଗୁଡ଼ା ନ ମିଳୁ। ତେଣୁ ନିଜ କଥା ଆମେ ନିଜେ ହିଁ ବାଛିକି ଆଣିଛେ। କିନ୍ତୁ ମୋତେ ଲାଗୁଛି ସ୍ତ୍ରୀ ପାଖରେ ପଇସା ପହଞ୍ଚିଲାକୁ ସ୍ତ୍ରୀର କ'ଣ କିଛି ମୋର ଖର୍ଚ୍ଚ ନାହିଁ। ଏଠି ତ ଘର ଭଡ଼ା 1000 1500 ଚଳିଯାଉଛି, ଉପରି ଉପରି ହେଇଯାଉଛି ସବୁ ଜାଗାରେ, କିନ୍ତୁ ଉପୁରିବନି। କହିଲି ନା, ମଝିରେ ଥରେ ଗୋଟେ ପକେଇ ଦେଇଥିଲି ଗୋଟେ ଟିଭି ଚ୍ୟାନେଲ୍ର ମୋତେ ଏଇଭଳିଆ ଖାଲି ଗେଟ୍ ଖୋଲି ଖୋଲି ଦିନ ଗଲା, ଆଉ କିଛି କାମ ଆଠଣ୍ଟା ନାହିଁ, ତାର ବିବେକ ନାହିଁ। ସବୁ ତ ଶୁଣ୍ଠା ସେଠି, ଆଉ କିଏ ଦେବ କାହିଁ? ସିଏ ତ ଭାବୁଛନ୍ତି ଆମେ ବି ଚାକିରି କରୁଛୁ, ସିଏ ବି ଚାକିରି କରୁଛୁ। ଆବେ ସାର୍, ତମେ 80,000 ଟଙ୍କା ପାଉଛ, ଏଇ 8,000
ସେଠି ତ ଦବା ଲୋକ ତ କେହି ଆସନ୍ତିନି, ଗେଷ୍ଟ ଆସନ୍ତିନି।
ଛି।
ଅନେକ ସମୟରେ ଦେଖାଯାଏ ଯେଉଁ ଆପାର୍ଟମେଣ୍ଟରୁ ଚୋରି ହୁଏ, ସିକ୍ୟୁରିଟି ଗାର୍ଡ଼ର ହାତ ଥାଏ। କିଏ 3 ଦିନ ରହିବେନି, କିଏ 2 ଦିନ ରହିବେନି, ତାଙ୍କ ସହିତ ଯୋଡ଼ି ହେଇ ସିକ୍ୟୁରିଟି ଗାର୍ଡ଼ ଯିଏ ସେଇ ବ୍ୟବସ୍ଥାଟି କରାନ୍ତି।
ତାର ଗୋଟେ କାରଣ ହେଉଛି ଯେ ତମେ ସିକ୍ୟୁରିଟି ଗାର୍ଡ଼ ଟିକେ ପରଲୋକ ଅବସ୍ଥାରେ ରଖିଛ ନା ନିଜ ଲୋକ ଅବସ୍ଥାରେ ରଖିଛ। ଯଦି ନିଜ ପରିବାରର ସଦସ୍ୟ ଭଳିଆ ତାକୁ ଭାବିଥାନ୍ତ, ସେ କେବେ ତମ ଘରୁ ଚୋରି କରିନଥାନ୍ତା। ତାପରେ ଏମିତି ଜଣେ ଦୁଇ ଜଣ କରିଥିବେ, କାରଣ ସିକ୍ୟୁରିଟି ଗାର୍ଡ଼ ଏବଂ କାମବାଲି ଆପଣଙ୍କର ଘରର ଡିଟେଲ୍ସ ଜାଣିଥାନ୍ତି। ତ ସିଏ ଯଦି ଚାହିଁବ ଇନଫର୍ମେସନ୍ ଦେଇକି ଆପଣଙ୍କ ଘରର ବହୁତ କଥା କରିଦେଇପାରିବ ଏବଂ ନିଜେ ବି କରିଦେଇପାରେ, କାରଣ ସିକ୍ୟୁରିଟି ଯୁଆଡ଼େ ଚାହିଁଲେ ସିଆଡ଼େ ଯାଇପାରିବ। ତେଣୁ ସେଇଥିପାଇଁ ମୋତେ ଲାଗେ ସେ ସବୁବେଳେ ଆମକୁ ଟିକେ ସ୍ନେହ ଶ୍ରଦ୍ଧା ଦେଇକି ରଖିବା କଥା। ହୁଏତ ଆମେ ଚୋରି ତସ୍କରୀ ଏମିତି ଘରେ ପଶିକି କରୁନି, କିନ୍ତୁ ଚାହିଁଲେ ଆପଣଙ୍କର ବହୁତ କ୍ଷତି ଆମେ କରିଦେଇପାରିବୁ। ସମସ୍ତଙ୍କ ମାନସିକ ପରିସ୍ଥିତି, ଚରିତ୍ର ସବୁ ଠିକ୍ଠାକ୍ ନଥାଏ। ବହୁତ ଜାଗାରେ ଏମିତି ହେଇଛି ଯେ ଘରେ ପଶିକି ଦୁଷ୍କର୍ମ ବି କରିଦେଇଛନ୍ତି ସିକ୍ୟୁରିଟି ଗାର୍ଡ଼, ମର୍ଡ଼ର ବି ହେଇଛି ବହୁତ ଜାଗାରେ ଏମିତି ହେଇଛି।
ପଛରେ ଏଇ ଯେଉଁ ଚୋରି କରିବା ଆଉ ବିଭିନ୍ନ କାମ କରିବା ପଛରେ ଫ୍ରଷ୍ଟ୍ରେସନ୍ ଥାଏ କି ମୁଁ କମ୍ ପଇସା ଦିନସାରା ଠିଆ ହେଉଛି?
ଏଇଟା ଗୋଟେ ନିଶ୍ଚିତ କଥା, ଫ୍ରଷ୍ଟ୍ରେସନ୍। ଏବଂ ଦୁଇ ଜଣ ଯାକ ଦେଖନ୍ତୁ, ଗୋଟେ ଆପାର୍ଟମେଣ୍ଟରେ ମୁଁ ଯେତେବେଳେ ଡ୍ୟୁଟି କରୁଥାଏ, ମୋତେ ଯେତେ ଜଣ ବି ଦିନରେ ପାସ୍ କରିକି ଯାଉଥିବେ ଆସୁଥିବେ, ତାଙ୍କ ଘର ଲୋକ ସମସ୍ତେ ମିନିମମ୍ 4 ଲକ୍ଷ 5 ଲକ୍ଷ ଟଙ୍କାରେ ଇନକମ୍ କରୁଥିବା ଲୋକ। ତାଙ୍କ ପରିବାରର ତାଙ୍କ ଚଳଣି, ତାଙ୍କ ପିଲା ଛୁଆ ଦେଖିଲା ବେଳେ ସବୁବେଳେ ସାଧାରଣ ମଣିଷର ଚିନ୍ତାଧାରା ସିଏ ତା ନିଜ ପରିବାର ସହିତ ବି ତାଙ୍କୁ ତୁଳନା କମ୍ପେୟାର କରେ।
Compare କରୁଥିବ।
କମ୍ପେୟାର କଲା ପରେ ଭିତରେ ଗୋଟେ ରାଗ ରୁଷା ଆସେ।
ଆଚ୍ଛା, ଆପଣ ଏତେ ସବୁ କାମ କରନ୍ତି, ଆପଣ ଉପରେ ସୁପରଭାଇଜର ଅଛି, ତା ଆଖିରେ ଧରା ପଡ଼ନ୍ତିନି? ତାକୁ ଡରନ୍ତିନି?
ସୁପରଭାଇଜର ପରା ଆମର ମେନ୍ ସୁପରଭାଇଜର। ଆମର ନାଇଟ୍ ଡ୍ୟୁଟିରେ କହିଦେଉଛି, ସୁପରଭାଇଜରଟି ଆମର ସବୁଠାରୁ ଡେଞ୍ଜର। ସିଏ ଯାହା କହିବ ମାଲିକ ପାଖରେ ସେଇଆ। ତେଣୁ ସୁପରଭାଇଜରକୁ ଆମେ ତେଲ ଫେଲ ମାରିକି, ଯେମିତି ମେଡ଼ିସିନ ଦୋକାନୀ ଗୁଡ଼ା ଯେମିତି ଡାକ୍ତରକୁ, ଯେମିତି ଏଇ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଗୁଡ଼ା ଡାକ୍ତରକୁ ହାତ ମାର, ଆମର ସେମିତି ସୁପରଭାଇଜର ଯେତେବେଳେ ସାର୍।
ମାନେ ଆପଣ କହୁଛନ୍ତି ଯେ ଚାକିରିଟି ସୁବିଧାଜନକ, ବାହାରକୁ ଯାହା ଦେଖାଯାଏ ଭିତରେ ଠିକ୍ ସେଇଆ ନୁହଁ।
ରେସ୍ପେକ୍ଟ ନାହିଁ, ଖାଲି ଗୋଟେ ଦିନ ରେସ୍ପେକ୍ଟ, ଜାନୁଆରୀ 26, ଅଗଷ୍ଟ 15।
ସେଦିନ କେମିତି ରେସ୍ପେକ୍ଟ?
ସେଦିନ ଆମକୁ ଖୋଜା ହବ। ଆମେ ଜାଣିଛୁ ନା, ପ୍ୟାରେଡ଼, ସେଲୁଟ୍, ଲେଫ୍ଟ ବାଏଁ ମୁଡ୍, ଡାଇନ ମୁଡ୍ ଆମେ ଶିଖିଛୁ, ଏଗୁଡ଼ା ଆମେ କରିବୁ।
ଯେଉଁ କର୍ପୋରେଟ୍ ହାଉସ୍ରେ ଥିବେ ତାଙ୍କର ଚିଫ୍?
ଆପାର୍ଟମେଣ୍ଟରେ, ଆପାର୍ଟମେଣ୍ଟ ସବୁ ଡାକ ପତାକା ବନ୍ଧା ଉଠା, ମାନେ ଗେଷ୍ଟ ମାନଙ୍କୁ ନେଇକି ପଟାଟ ରୁତ୍ ଏସବୁ କରିକି 12 15 ସିକ୍ୟୁରିଟି ଆମେ ସବୁ, ଆମେ ଗୋଟେ ଜାନୁଆରୀ 26 କରିଦେବୁ, ଆପଣଙ୍କୁ ଲାଗିବ PMG rally.
ମୁଖ୍ୟ ଲୋକ। ସେଦିନ ଖୁସି ହୁଅନ୍ତି।
ସେଇଦିନ ଟିକେ ସମାନ, ନହେଲେ ଆଉ ଖାତିର ନାହିଁ ତ, ଖାତିର ନାହିଁ।
ଇଏ ଥିଲେ ସିକ୍ୟୁରିଟି ଗାର୍ଡ଼ ରଙ୍ଗାଧର ଦାସ, ରଙ୍ଗାବାବୁ। ତାଙ୍କ କଥା ଆପଣ ତାଙ୍କ ମୁହଁରୁ ଶୁଣିଲେ। ଚାକିରିଟି ଗୁରୁତ୍ୱପୂର୍ଣ୍ଣ, ଦରମା କମ୍ ଅଛି ଲୋକ ଦେଖିବାକୁ, କିନ୍ତୁ ବାସ୍ତବରେ ରୋଜଗାର ବହୁତ ବେଶୀ।
ନା, ସମସ୍ତଙ୍କ ନୁହେଁ, ଏମିତି କୁହନ୍ତୁନି, ନହେଲେ ସବୁ ସିକ୍ୟୁରିଟି ଭାଇ ମୋତେ ଶୋଧିବେ। ସମସ୍ତଙ୍କ ନୁହେଁ, ଏଇଟା ମୋ ଭଳିଆ ଯେଗୁଡ଼ା ଅତି ଧୂର୍ତ୍ତ ଆମେ କରିଦେବୁ।
ଯେ ରଙ୍ଗାଧର ବାବୁଙ୍କ ଭଳି ଲୋକମାନେ ଏଇ ବ୍ୟବସ୍ଥାରେ ଅଛନ୍ତି। ସବୁ ସିକ୍ୟୁରିଟି ଗାର୍ଡ଼ଙ୍କୁ ଆମେ ଦାୟୀ କରୁନାହୁଁ, ତଥାପି ଏହା ଏକ ଗୁରୁତ୍ୱପୂର୍ଣ୍ଣ ଚାକିରି।
ସୁରକ୍ଷାର କଥା।
ସୁରକ୍ଷାର କଥା। ସବୁ ଲୋକମାନଙ୍କୁ ବା ଯେଉଁମାନଙ୍କ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ସୁରକ୍ଷା, ଜୀବନ ପ୍ରତି ସୁରକ୍ଷା, ତାଙ୍କ ଧନ ସମ୍ପତ୍ତିର ସୁରକ୍ଷା ଏମାନଙ୍କ ହାତରେ। ଏମାନେ ଲୋକମାନଙ୍କୁ ଯେତେ ସଚେତନ ହେଇ ସୁରକ୍ଷା ଦେବେ, ଲୋକମାନେ ସେତେ ସୁରକ୍ଷିତ ହେବେ। ଏମାନଙ୍କ ଭରସାରେ ରାତିରେ ଶୋଇପଡ଼ିବେ, ପିଲାକୁ ଦାଣ୍ଡକୁ ଛାଡ଼ିବେ ଖେଳିବା ପାଇଁ। ରଙ୍ଗାଧର ବାବୁ ଯେମିତି ହୁଅନ୍ତୁ, କିନ୍ତୁ ତାଙ୍କ ଦାୟିତ୍ୱ, କର୍ତ୍ତବ୍ୟ, ମାନବିକତା, ମଣିଷ ପଣିଆ ଅଛି ବୋଲି ଆମେ ତ କଥାରୁ ଜାଣିଲେ। ଆଶା କରିବି ଆପଣମାନେ ହୃଦୟଙ୍ଗମ କରିଥିବେ। ଆଉ ସିକ୍ୟୁରିଟି ଗାର୍ଡ଼ ଯିଏ ଅଛନ୍ତି ସେମାନଙ୍କ ପ୍ରତି ସାଧାରଣ ଲୋକଙ୍କର ସମ୍ମାନ ବଢ଼ୁ, ସେମାନଙ୍କର ପଇସା ପତ୍ର ପାଇଁ ଦାୟିତ୍ୱବାନ ସେମାନେ ହୁଅନ୍ତୁ।
ତମେ ଭଲ ହେଲେ ଆମେ ଭଲ ହବୁ।
ସମସ୍ତେ ଭଲରେ ରୁହନ୍ତୁ, ତାହେଲେ ମୋତେ ଲାଗୁଛି ତାଙ୍କ କର୍ତ୍ତବ୍ୟରେ ସିଏ ଆଉ ଟିକେ ସଚେତନ ହେବେ। ଏଥର ଏ ଅଧ୍ୟାୟ ଏଇଠି, ଆରଥରକୁ ଆଉ ଜଣେ ଚରିତ୍ରଙ୍କୁ ଆଉ ଗୋଟେ ଅଧ୍ୟାୟରେ ପୁଣି ଆଉ ଗୋଟେ ସମସ୍ୟାକୁ ନେଇ। ନମସ୍କାର।
ମୁଁ ସାର୍ ରାତିରେ ରାତିରେ ଏଇ ଯେଉଁ ଆପାର୍ଟମେଣ୍ଟ ଡ୍ୟୁଟି କଲାବେଳେ ମୁଁ ବଡ଼ ପାଟିରେ କ'ଣ କୁହେ କହିଲେ?
କ'ଣ?
ଜାଗତେ ରହୋ, ମେରି ଭରୋସେ ମେ ମତ ରହୋ।
କାହିଁକି?
ତମେ ଯଦି ଶୋଇପଡ଼ିବ ତମ, ଆରେ ତମେ ଜାଗିକି ଥାଅ, ମୋ ଭରସା ରୁହନି, ମୁଁ ଶୋଇପଡ଼ିଲେ ଫସିଯିବ। ତେଣୁ ମୁଁ ଖାଲି ଏକିଟିଆ ଚାହିଁବିନି, ତମେ ବି ଚାହିଁଥାଅ।
ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।